ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଜି ଭୁବନେଶ୍ୱରର ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଇନଫୋସିଟି ଅଞ୍ଚଳରେ ଚାଲିଥିବା ଇଡ୍କୋ କନଷ୍ଟ୍ରକ୍ସନ ସାଇଟ୍ରେ 5ଟି ସଚିବ କାମ ତଦାରଖ କରିବା ପୂର୍ବରୁ ବରମୁଣ୍ଡାରେ ଅନ୍ତଃପ୍ରାଦେଶିକ ବସ୍ ଟର୍ମିନାଲ ପ୍ରକଳ୍ପ କାମର ମଧ୍ୟ ସମୀକ୍ଷା କରିଛନ୍ତି। କେୟାର ହସ୍ପିଟାଲ ନିକଟରେ ବସ୍ତି ଅଞ୍ଚଳ ପାଇଁ ହେଉଥିବା ବାସଗୃହ ପ୍ରକଳ୍ପ କାମର ମଧ୍ୟ ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ସମୀକ୍ଷା ଦଳରେ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ସାମିଲ ହୋଇଥିଲେ। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ସହର ସମେତ ଚାରୋଟି ପଞ୍ଚାୟତରେ 144 ଧାରା ଜାରି। ଶନିବାର ରାତି 11ରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସକାଳ 7ରୁ ଦିନ 11ଟା ଯାଏଁ ଦୋକାନ ବଜାର ଖୋଲା ରହିବ। 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଦେଲେ ସ୍ପଷ୍ଟ ସୂଚନା। ହାଇଦରର ଏନକାଉଣ୍ଟର ଯୋଗୁଁ ଆଇନ ଶୃଙ୍ଖଳାରେ ବ୍ୟତିକ୍ରମ ଆଶଙ୍କା କରି ସଜାଗ ରହିଛି ପୋଲିସ ପ୍ରଶାସନ। କରୋନା କଟକଣା ମଧ୍ୟରେ ଆସନ୍ତାକାଲିଠୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଆଜି ସ୍କୁଲ ପରିସର ସଫା କରାଯିବା ସହ ବିଶୋଧନ କରାଯାଇଛି। ସ୍କୁଲରେ ପ୍ରାର୍ଥନା ଓ ଜଳପାନ ବିରତିକୁ ବାରଣ କରାଯାଇଥିବା ବେଳେ ସକାଳ 10ଟାରୁ ଶ୍ରେଣୀ ପଢ଼ା ଆରମ୍ଭ ହୋଇ ଦିନ 1:30ରେ ସରିବ। ସାମାଜିକ ଦୂରତା ନିଶ୍ଚିତ କରିବା ପାଇଁ ବିଭିନ୍ନ ଭାବରେ ଶ୍ରେଣୀଗୁଡ଼ିକୁ ବିଭକ୍ତ କରାଯାଇଛି। ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପିବା ପରେ ପ୍ରବେଶ ଅନୁମତି ମିଳିବ। ଶିକ୍ଷକମାନଙ୍କ ପାଇଁ ଟୀକା ବାଧ୍ୟତାମୂଳକ କରାଯାଇଛି। ଗୋଟିଏ ପାନ ଟୀକା ନେଇଥିବା ଶିକ୍ଷକ ମଧ୍ୟ ସ୍କୁଲ ଆସିପାରିବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜିଠୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ଆସନ୍ତା 26 ତାରିଖରେ କାର୍ଗିଲ ବିଜୟ ଦିବସର 22 ବର୍ଷ ପୂର୍ତ୍ତି ଅବସରରେ ଲଦାଖର ଦ୍ରାସସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ପୀଠରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏଥିସହ 27 ଜୁଲାଇ ତାରିଖରେ ଶ୍ରୀନଗରସ୍ଥିତ କାଶ୍ମୀର ବିଶ୍ୱବିଦ୍ୟାଳୟର 19ତମ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଉଦ୍ବୋଧନ ଦେବେ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର 1 ନମ୍ବର ଧନୀ ତାଲିକାରେ ସାମିଲ ହେଲେ ଜୋମାଟୋ ସିଇଓ ଦୀପେନ୍ଦର ଗୋଏଲ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବର୍ତ୍ତମାନ ପାଖାପାଖି 125 କୋଟି ଡଲାର। 2008ରେ ଆରମ୍ଭ ହୋଇଥିବା ଖାଦ୍ୟ ବିତରଣ କମ୍ପାନୀ ମାତ୍ର 8 ବର୍ଷରେ ବିରାଟ ବ୍ୟବସାୟ ଅନୁଷ୍ଠାନରେ ପରିଣତ ହୋଇ ଦୀପେନ୍ଦରଙ୍କୁ ଏହି ଉଚ୍ଚ ସ୍ଥାନରେ ପହଞ୍ଚାଇଛି। ଉଲ୍ଲେଖଯୋଗ୍ୟ ଯେ ଭାରତର ସବୁଠାରୁ ଧନୀ ମୁକେଶ ଅମ୍ବାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିର ମୂଲ୍ୟ ପ୍ରାୟ 8000 କୋଟି ଡଲାର। ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 79ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କାର୍ଗିଲ ଯୁଦ୍ଧ ଆମ ସଶସ୍ତ୍ର ବଳ ପାଇଁ ଶୌର୍ଯ୍ୟର ସଂକେତ। ଆସନ୍ତାକାଲି ଆମ ଦେଶ କାର୍ଗିଲ ବିଜୟ ଦିବସ ପାଳନ କରିବ। 1999ରେ ଆମ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ମନ୍ କି ବାତ୍ରେ ସମ୍ବଲପୁରର ଇସାକ ମୁଣ୍ଡାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇସାକ ମୁଣ୍ଡା ଆଜି ୟୁଟ୍ୟୁବରେ ଚାଞ୍ଚଲ୍ୟ ସୃଷ୍ଟି କରି ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛନ୍ତି। ଭୋକାଲ ଫର ଲୋକାଲ ଭଳି ଦୈନନ୍ଦିନ କାର୍ଯ୍ୟ ସହ ମଧ୍ୟ ଆମେ ଦେଶ ଗଠନ କରିପାରିବା। ଆମ ଆଞ୍ଚଳିକ ଉଦ୍ୟୋଗୀ, ଶିଳ୍ପୀ, କାରିଗର ଏବଂ ବୁଣାକାରମାନଙ୍କୁ ସହାୟତା ଯୋଗାଇବା ପାଇଁ ଆମର ଆନ୍ତରିକତା ରହିବା ଉଚିତ। କରୋନା ସଂକ୍ରମଣ କମୁଥିବାରୁ ଦିଲ୍ଲୀରେ ଆସନ୍ତାକାଲିଠାରୁ ସିନେମା ହଲ୍, ସ୍ପା ଖୋଲିବାକୁ ଘୋଷଣା କରିଛନ୍ତି ସରକାର। ମାର୍ଗଦର୍ଶିକାରେ ସ୍ପାଗୁଡ଼ିକୁ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ସ୍ପାର କର୍ମଚାରୀମାନେ ଟିକାର ଦୁଇଟି ପାନ ନେଇଥିବେ ଓ ସ୍ପା ଖୋଲିବା ପୂର୍ବରୁ ସେମାନଙ୍କ ଆରଟିପିସିଆର ପରୀକ୍ଷା ରିପୋର୍ଟ ନେଗେଟିଭ୍ ହୋଇଥିବ ଏବଂ ଭୋର 5ଟାରୁ ଯେତିକି ସିଟ୍ ସେତିକି ଲୋକଙ୍କୁ ନେଇ ଦିଲ୍ଲୀର ମେଟ୍ରୋ ଓ ଡିଟିସି ବସ୍ଗୁଡ଼ିକ ପୂର୍ଣ୍ଣ କ୍ଷମତାରେ ସେବା ଆରମ୍ଭ କରିବ। କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଚୀନର ଜୁସାନ ସହରରେ ଟାଇଫୁନ୍ ଇନଫା ସ୍ଥାନୀୟ ସମୟ ଅପରାହ୍ନ 12:30ରେ ସ୍ଥଳଭାଗ ମାଡ଼ କରିଛି। ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିମାନ ଏବଂ ରେଳ ସେବା ବାତିଲ ହୋଇଛି। ସାଂଘାଇ ଦକ୍ଷିଣରେ ଥିବା ବନ୍ଦରରୁ ବହୁ ପୋତ ଜାହାଜକୁ ସ୍ଥାନାନ୍ତର କରାଯାଇଛି। ଘୂର୍ଣ୍ଣିବଳୟରେ ବ୍ୟାପକ କ୍ଷୟକ୍ଷତି ହେବା ସହ 58 ଜଣଙ୍କର ମୃତ୍ୟୁ ହୋଇଛି। ଜରୁରୀକାଳୀନ କର୍ମଚାରୀମାନେ ଲୋକଙ୍କୁ ଉଦ୍ଧାର କରିବା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍ଗ ଏବଂ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କୁରେସି ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବା କଥା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ସାକ୍ଷାତକାରରେ ଉଭୟ ଦେଶ କୂଟନୈତିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ସଂକଳ୍ପ ନେବା ସହ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 9 ଜଣ ଚୀନ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାର ଯାଞ୍ଚ କରିବାକୁ ସହମତ ହୋଇଛନ୍ତି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଘୋଷଣା କରିଛି ଯେ ଦେଶର ସେନା 262 ତାଲିବାନ ଆତଙ୍କବାଦୀଙ୍କୁ ହତ୍ୟା କରିବା ସହ 176 ଜଣ ଆତଙ୍କବାଦୀଙ୍କୁ ମୃତାହତ ଏବଂ 21ଟି ଆଇଇଡି ବା ଲ୍ୟାଣ୍ଡମାଇନ୍କୁ ଅକାମୀ କରିଛି। ଏବେ ଜଣାପଡ଼ୁଛି ଯେ ମାତ୍ର ଦୁଇଟି ପାନ କରୋନା ଟିକା ଯଥେଷ୍ଟ ନୁହେଁ, ବୁଷ୍ଟର ଡୋଜ୍ ନେବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି All India Institute of Medical ସାଇନ୍ସର ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। ଭବିଷ୍ୟତରେ କରୋନା ଭୂତାଣୁର ଅନେକ ପରିବର୍ତ୍ତନ ଘଟିବ, ସେଥିପାଇଁ ଦ୍ୱିତୀୟ ପିଢ଼ିର ଟିକା ସହିତ ଏକ ବୁଷ୍ଟର ଡୋଜ୍ ଜରୁରୀ ହେବ। ବୁଷ୍ଟର ଡୋଜ୍ର ପରୀକ୍ଷା ଆରମ୍ଭ ହୋଇସାରିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,44,11,130, ସୁସ୍ଥ 17,64,71,028, ମୃତ୍ୟୁ 41,68,466, ସକ୍ରିୟ 1,36,87,773। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,18,756, ସଂକ୍ରମଣ 39,742, ସଂକ୍ରମଣ ହାର 2.31%, ସୁସ୍ଥ 39,972, ସକ୍ରିୟ 4,08,212। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ପୁରୀ ନମୁନା ପରୀକ୍ଷା 1664, ଚିହ୍ନଟ 239, ସଂକ୍ରମଣ ହାର 5.22। ବାଲେଶ୍ୱର 5.06, ଦେବଗଡ଼ 5, କଟକ 4.83, ଯାଜପୁର 3.94। କମ୍ ସଂକ୍ରମଣ ହାର ଜିଲ୍ଲା ନୂଆପଡ଼ା ନମୁନା ପରୀକ୍ଷା 842, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ ହାର 0, ବଲାଙ୍ଗୀର 0.11, ନବରଙ୍ଗପୁର 0.31, ଝାରସୁଗୁଡ଼ା 0.32। 48ରୁ 51 କିଲୋ ବର୍ଗରେ ଡୋମିନିକାର ଖେଳାଳିଙ୍କୁ 4-1ରେ ହରାଇ ଟୋକିଓ ଅଲିମ୍ପିକ୍ସରେ ବିଜୟ ଅଭିଯାନ ଆରମ୍ଭ କଲେ ଭାରତର ଷ୍ଟାର ବକ୍ସର ମାରି କମ୍। ପ୍ରି କ୍ୱାର୍ଟରରେ କଲେ ପ୍ରବେଶ। ପରବର୍ତ୍ତୀ ମୁକାବିଲା ଜୁଲାଇ 29ରେ କଲମ୍ବିଆର ଭିକ୍ଟୋଆଙ୍କ ସହ ହେବ। ଟୋକିଓରେ ପଦକ ଆଶା ବଢ଼ାଇଲେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଇସ୍ରାଏଲର ପୋଲକାରପୋଭାଙ୍କୁ ପରାସ୍ତ କରିଛନ୍ତି ଭାରତର ଷ୍ଟାର ଖେଳାଳି ପିଭି ସିନ୍ଧୁ। 21-7, 21-10 ସେଟ୍ରେ ଗ୍ରୁପ୍ ଜେ ମ୍ୟାଚ୍ରେ ପୋଲକାରପୋଭା ପରାସ୍ତ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତୀୟ ସୁଟର ମନୁ ଭକର ଏବଂ ଯଶସ୍ୱିନୀ ସିଂ ଦେଶୱାଲ ଯୋଗ୍ୟତା ଅର୍ଜନ ରାଉଣ୍ଡରେ ଫେଲ୍ ମାରିଛନ୍ତି। ବିଶ୍ୱ କ୍ୟାଡେଟ୍ କୁସ୍ତିର 73 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଭାରତର ପ୍ରିୟା ମଲ୍ଲିକ। ବୁଲଗେରିଆ ପ୍ରତିଯୋଗୀଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପ୍ରିୟା। ରେଙ୍ଗଲରର ପ୍ରିୟା ମଲ୍ଲିକ ହଙ୍ଗେରୀରେ ଅନୁଷ୍ଠିତ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଥିଲେ।
ତାଙ୍କର ଅଲିମ୍ପିକ ସଫଳତା ପାଇଁ ଅନେକ ଆଡୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟୁଛି। ମହାରାଷ୍ଟ୍ରରେ 3ରୁ 4 ଦିନ ଧରି ପ୍ରବଳ ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଜାଗାରେ ଭୂସ୍ଖଳନ ଘଟି 155ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ଏବେ ବି 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ର 34ଟି ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରତ୍ନଗିରି ଓ ରାୟଗଡ଼ ଜିଲ୍ଲାରେ ପରିସ୍ଥିତି ଭୟଙ୍କର ହୋଇଛି। ପ୍ରଭାବିତ ଅଞ୍ଚଳରୁ 1,35,313 ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚା ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ମୃତ ଓ ଆହତଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଆସନ୍ତା 28 ତାରିଖ ବେଳକୁ ଓଡ଼ିଶାରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବଢ଼ିଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ବହୁ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ମୂଷଳଧାରା ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅନ୍ୟ କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଆସନ୍ତାକାଲି ଭଲ ବର୍ଷା ହେବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।